ତ ଫ୍ରେଣ୍ଡସ୍, ଆପଣମାନେ ଯଦିକା ଟପିକ୍ ପାଉନାହାନ୍ତି, ଆପଣଙ୍କର ଚ୍ୟାନେଲର ଯେଉଁ କାଟେଗୋରୀ ଅଛି, ବ୍ଲଗ୍ ଚ୍ୟାନେଲ୍ ହେଉ, ଟେକ୍ ଚ୍ୟାନେଲ୍ ହେଉ କିମ୍ବା କୁକିଂ ଭିଡ଼ିଓ ହେଉ, ଯେକୌଣସି କାଟେଗୋରୀରେ ଆପଣ ଭିଡ଼ିଓ କରୁଛନ୍ତି, ଆପଣମାନେ ପାଉନାହାନ୍ତି ଟପିକ୍, କିଛି ପାଉନାହାନ୍ତି ସର୍ଚେବୁଲ୍ ଟପିକ୍, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି, ଆପଣମାନେ ଟପିକ୍ କେମିତି କେଉଁଠୁ ପାଇବେ, ଯେଉଁଟା ଆମର ଟ୍ରେଣ୍ଡିଂରେ ଚାଲିଛି ସେଗୁଡ଼ା କେଉଁଠୁ ଆଣିବେ। ଆପଣମାନେ ତ ଏମିତି ବହୁତ ସାରା ଭିଡ଼ିଓ ଦେଖିଥିବେ। ଯେଉଁଟା ପୁରୁଣା ପୁରୁଣା ଭିଡ଼ିଓ, ଯେଉଁଟା 2 ବର୍ଷ, 3 ବର୍ଷ, 4 ବର୍ଷ, ସେଇ ଟାଇମ୍ରେ ତ ଥିଲା ସେଇଟା ଟ୍ରେଣ୍ଡିଂରେ। କିନ୍ତୁ ରିସେଣ୍ଟଲି ଏବେ ଆପଣମାନଙ୍କ ପାଇଁ କ'ଣ ସର୍ଚେବୁଲ୍ ଟପିକ୍ ଅଛି, ତ ସେଇଟା କେମିତି ଜାଣିବେ ଆପଣ? ତ ଭିଡ଼ିଓ ଟିକେ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଯଦିକା ମୋର ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟାକୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯଦି କିଛି ନ ବୁଝିପାରୁଛନ୍ତି। ଆଗକୁ ବି ଆପଣମାନଙ୍କର କ'ଣ କ'ଣ ଭିଡ଼ିଓ ଦରକାର, ତା ବି ମୁଁ ଆପଣମାନଙ୍କୁ ଆଣିକି ଦେବି। ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନଟାକୁ ନିହାତି ଭାବରେ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ୟୁଟ୍ୟୁବ୍ ରିଲେଟେଡ଼ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପକାଇବି, ମୋର ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଜମା ବି ହେଲେ ଲଙ୍ଗ୍ କରିବାନି। କେମିତି ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ କରିବ, କେମିତି ଭ୍ୟୁଜ୍ ବଢ଼ିବ, ଭାଇ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଭ୍ୟୁଜ୍ ପୁରା ଗଦା ହେଇଯିବ। ଆଉ ଭାଇ, ଭ୍ୟୁଜ୍ ବଢ଼ିବା ମାନେ ଆପଣମାନେ ଜାଣିବେ ଆପଣମାନଙ୍କର ସବସ୍କ୍ରାଇବର ବି ବଢ଼ିବେ। ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ କେମିତି ଟ୍ରେଣ୍ଡିଂ ଯେଉଁଟା ଆମର ଏବେ ରିସେଣ୍ଟଲି ଭାଇରାଲ ହେଉଛି, ସେ ଭଳିଆ ଟପିକ୍ରେ ଭିଡ଼ିଓ କରୁଛନ୍ତି। ଛୋଟ ଛୋଟ ୟୁଟ୍ୟୁବର ସେମାନେ ବି କେମିତି ମାନେ ଯେଉଁ ସବୁ ଭିଡ଼ିଓ ଭାଇରାଲ ହେଉଛି, ତାଙ୍କର ବି କେମିତି ଗ୍ରୋ କରୁଛି, ତ ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ କଥା ହେବା। ମୁଁ ଆପଣଙ୍କୁ ମୋର ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ସବୁକିଛି ଦେଖେଇବି। ତ ଚାଲନ୍ତୁ ଦେଖିବା ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ।
ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ଆପଣମାନେ ଧ୍ୟାନ ସହ ଦେଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଫାଷ୍ଟ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଅଛି, ସେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ, ୟୁଟ୍ୟୁବ୍ ଖୋଲିଯିବ। ଦେଖନ୍ତୁ, ଏସବୁ ଆପଣଙ୍କର ସ୍କ୍ରିନ୍ ଉପରେ ଯେତେ ସ୍କ୍ରୋଲ୍ କରିବେ, ଏସବୁ ଯାହା ବି ଦେଖାଉଛି ଆପଣମାନଙ୍କର, ଏସବୁ ୟୁଟ୍ୟୁବ୍ ନିଜେ ନିଜେ ସଜେଷ୍ଟ କରୁଛି। ଏସବୁ ଯେଉଁଟା ଅଧିକ ଭ୍ୟୁଜ୍ ଆସିବ କି ଆପଣମାନେ ଯଦିକା କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଏଗୁଡ଼ା ସବୁ ଦେଖନ୍ତୁ, ଏମିତି ୟୁଟ୍ୟୁବ୍ ନିଜେ ଏଗୁଡ଼ାକ ସବୁ ସଜେଷ୍ଟ କରୁଛି। ତ ସେମିତି ଆପଣମାନେ କେମିତି ଆପଣଙ୍କର ବି ଭିଡ଼ିଓ ସଜେଷ୍ଟରେ ଯିବ, ତା ଉପରେ ଆମେ କଥା ହେବା। ସର୍ଚେବୁଲ୍ ଟପିକ୍ ଆପଣମାନେ କେମିତି ପାଇବେ, ତା ଉପରେ କଥା ହେବା। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏ ସାଇଡ଼୍ରେ ଅଛି ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଯେମିତି ମୋର ଟେକ୍ ଚ୍ୟାନେଲ୍, ମୁଁ ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲା ଭଳିଆ କହୁଛି, ଥମ୍ବନେଲ୍ कैसे बनाए, ମୁଁ ଲେଖିଦେବି ଏଇଠି ମୋର ସର୍ଚ୍ଚ ବାର୍ ଉପରେ। ଥମ୍ବନେଲ୍ कैसे बनाए। ଦେଖ ଭାଇ, ପଳେଇ ଆସିଲା। ମୁଁ ଥମ୍ବନେଲ୍ ବନଉ ବନଉ, କହୁ କହୁ ପଳେଇ ଆସିଲା। ତ ଦେଖନ୍ତୁ, ଫାଷ୍ଟ ଆସିଯାଇଛି ମନୋଜ ଦେ ଭାଇଙ୍କର। ଦେଖନ୍ତୁ, ମାନେ 2 ସପ୍ତାହ ଆଗରୁ ପକେଇଛନ୍ତି, 3.3 ଲାକ୍ସ। ଏଇଟା ଗୋଟେ ପଡ଼ିଛି ସ୍ପେଣ୍ଡିଂ ଜ୍ଞାନର, ଗୋଟେ ବର୍ଷ ହେଲା, 35 ଲକ୍ଷ। ଏଇଟା ଗୋଟେ ଦେଖନ୍ତୁ, 2.6। ମୋବାଇଲ ଏଇଟା ୟୁଟ୍ୟୁବର 3.9। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କର ସବୁ ଆସିଯାଉଛି। ତ ଏଗୁଡ଼ା ସବୁ ସର୍ଚେବୁଲ୍ ଟପିକ୍। ଏସବୁ କେମିତି ପାଉଛନ୍ତି, କେଉଁଠୁ ପାଉଛନ୍ତି, ୟୁଟ୍ୟୁବ୍ କେମିତି ୟାକୁ ସବୁ ସଜେଷ୍ଟ କରୁଛି, ତ ଆପଣମାନଙ୍କର ବି ସେମିତି ସଜେଷ୍ଟ କରିବ। ଦେଖନ୍ତୁ, ଛାଡ଼ନ୍ତୁ, ଏସବୁ ବିଷୟରେ ଆମେ କଥା ହେବାନି, ଭିଡ଼ିଓଟି ଲଙ୍ଗ୍ ଜମା ବି କରିବିନି। ସର୍ଚ୍ଚ ବାର୍ ଉପରେ ଆପଣ ଯାହା ଆପଣଙ୍କର ଟପିକ୍କୁ ନେଇକି ଲେଖିଦେଲା ପରେ ତା ଉପରେ ଏଇଠି ସାଇଡ଼୍ରେ ଦେଖନ୍ତୁ, କର୍ଣ୍ଣରରେ ଅଛି ଥ୍ରୀ ଡଟ୍, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଉପରେ ଯେଉଁ ଲେଖିଛି ସର୍ଚ୍ଚ ଫିଲ୍ଟର, ତଳଟା ଛାଡ଼ିଦେବେ, ଉପରେ ଲେଖା ହେଇଛି ସର୍ଚ୍ଚ ଫିଲ୍ଟର, ଆପଣ ତୀର ଚିହ୍ନକୁ ଦେଖିପାରୁଥିବେ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ମେନ୍ କାମ ଆସିଯାଇଛି। ଲେଖିଛି ଫିଲ୍ଟରକୁ ଓପନ୍ କଲା ପରେ ରିଲେଭେନ୍ସ, ତା ତଳେ ଲେଖିଛି ଅଲ୍, ତା ତଳେ ଲେଖିଛି ଏନି ଟାଇମ୍, ତା ତଳେ ଲେଖିଛି ଏନି। ତ ଆପଣମାନେ କ'ଣ କରିବେ? ଏନି ଟାଇମ୍ ଯେଉଁଟା 3 ନମ୍ବର ଅପସନ୍ ଅଛି, ଏନି ଟାଇମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାର ଗୋଟେ ଯେଉଁ ସାଇଡ଼୍ରେ ବାର ଦେଇଛି ତାରି ଉପରେ। ତ ଏଇଠି ଦେଖନ୍ତୁ, ଆସିଗଲା ଏନି ଟାଇମ୍ ଲାଷ୍ଟ ଆୱାର, ମାନେ ଲାଷ୍ଟ ଗୋଟେ ଘଣ୍ଟାରେ କ'ଣ ଆପଣମାନଙ୍କର ଟପିକ୍କୁ ନେଇକି ଟ୍ରେଣ୍ଡିଂ ଚାଲିଛି, କାଟାଗୋରୀକି ନେଇକି। ତାପରେ ଟୁ ଡେ ମାନେ ଆଜି, ଆଜିଟା କ'ଣ ଟ୍ରେଣ୍ଡିଂ ଚାଲିଛି। ତାପରେ ଦେଇଛି ଦେଖନ୍ତୁ, this week, this month, this year, ମାନେ ଆପଣମାନେ ଜାଣିପାରୁଥିବେ ଗୋଟେ ସପ୍ତାହ, ଗୋଟେ ମାସ, ଗୋଟେ ଇୟର୍। ମୁଁ ଏବେ this ୱିକ୍ରେ କ୍ଲିକ୍ କରିବି, ମାନେ ଗୋଟେ ସପ୍ତାହରେ କ୍ଲିକ୍ କରିବି। ଦେଖନ୍ତୁ, this week. ତା ଉପରେ ମୁଁ କ'ଣ କରିବି? ଏଇଠି ଦେଖନ୍ତୁ, ସାଇଡ଼୍ରେ ଦେଇଛି ଆପ୍ଲାଏ। ଆପ୍ଲାଏ ଉପରେ ମୁଁ କ୍ଲିକ୍ କରିଦେବି। ଆପ୍ଲାଏ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏବେ ଚାଲିଛି କ'ଣ, 100% ଫ୍ରି ଗିବଲି ଫଟୋ कैसे ବନାଏ ଏସବୁ। ଏଇଠି ଦେଖନ୍ତୁ, ଏବେ ସବୁ ଗିବଲିକି ନେଇକି ଟ୍ରେଣ୍ଡିଂ ଚାଲିଛି, ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ, ନେତା ମନ୍ତ୍ରୀ, ବହୁତ ବଡ଼ ବଡ଼ ଏ ଖେଳାଳି, ସେଲିବ୍ରିଟି, ତାଙ୍କ ଉପରେ ଏଇନା ସବୁ ଚାଲିଛି। ତ ମୋତେ ସେଇଭଳି ବନେଇବା ଦରକାର। ଏଇଟା ଆସିଗଲା। ଦେଖନ୍ତୁ, ମୁଁ ଯେଉଁ ଲେଖିଥିଲି ଥମ୍ବନେଲ୍ कैसे ବନାଏ, ଏଠି 37, ମାନେ 2 ଦିନ ଆଗରୁ 37 ଭ୍ୟୁଜ୍। ଏଇଟା କ'ଣ ଆସିଛି? ଏବେ ତ ଗିବଲି ଏବେ ଟ୍ରେଣ୍ଡରେ ଚାଲିଛି, ସମସ୍ତଙ୍କ ମୁହଁରେ ଗିବଲି। ତ ଏମିତି ଆପଣମାନେ ବି ଟ୍ରେଣ୍ଡିଂ କି ଟପିକ୍ ନେଇକି ପାଇପାରିବେ। ଥମ୍ବନେଲ୍ कैसे ବନାଏ, ଆପଣମାନଙ୍କର ଏଇଠି ସବୁ ସର୍ଚ୍ଚ ବାର୍ରେ ସବୁ ଆସିଯିବ, ଦେଖିପାରୁଥିବେ। ଯାହା ଉପରେ ଆପଣ କ୍ଲିକ୍ କରିବେ, ଦେଖିବେ ଏଇଠି ଏବେ ଥମ୍ବନେଲ୍ कैसे ବନାଏ ଉପରେ ଯେଉଁ ଦେଇଛି, ଦେଖନ୍ତୁ, ମନୋଜ ଦେ ଭାଇଙ୍କର 2 ୱିକ୍ର ଭିଡ଼ିଓ, କିନ୍ତୁ 3.3 ଭ୍ୟୁଜ୍। ତ ଆପଣମାନେ କ'ଣ କରିବେ? ଆପଣମାନେ ତାଙ୍କ ଫଲୋ କରିବେ। ସିଏ କ'ଣ କିୱାର୍ଡ଼ ଦେଇଛନ୍ତି, ୟୁଟ୍ୟୁବ୍ ଥମ୍ବନେଲ୍ कैसे ବନାଏ, how to make thumbnail for YouTube। ତ ଆପଣମାନେ ବି ସେଇଭଳି ଖୋଜିପାରିବେ। ତ ଏଇଭଳି ଖୋଜିବେ ୟୁଟ୍ୟୁବ୍ର ପୁରା ସର୍ଚ୍ଚ ବାର୍ରେ ଆପଣଙ୍କର ଯେଉଁଟା ଟପିକ୍, ସେଇଟା ଲେଖିକି ଆପଣମାନେ ସର୍ଚ୍ଚ କରିବେ, ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଟପିକ୍। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେଉଁ କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି, ଓଡ଼ିଶାର କି ଓଡ଼ିଶା ବାହାର, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟାକୁ ନିହାତି ଭାବରେ ଅନ୍ କରିଦେବେ। ତ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି ଭାଇ, ଜୟ ଜଗନ୍ନାଥ।